ଡିସ୍ପାରିଟି ବାସୁଛି।
ମୋ ଆଲଣା ଉପରେ ଗୋଟେ ସବୁଜ ରଙ୍ଗର ସାଇଆଟେ ଅଛି, ସେଇଟା ପିନ୍ଧିକି ଯିବା।
ଭାଉଜ, ହାପି ହୋଲି। ଏମିତି ମୁଣ୍ଡ ଫଟା ରଙ୍ଗ ତମ ମୁହଁରେ ଟା ମାରିବି, ଅନିଲ, ତମେ ଯେତେ ଦଉଛ ମତେ ସେତେ ବହୁତ।
ଓଃ, କି ଗରମ ହଉଛି, ଜୀବ ଛାଡ଼ି ଯାଉଛି। ଓହୋ, ଏ ଗରମ ଏତେ ବର୍ଷ ଭିତରେ ମୁଁ ଦେଖୁଛି ଆଜି ବେଶୀ ଗରମ। କ'ଣ ମଣିଷ କରିବ? ଓ ଟିକେ ବେଶୀ ହେଇପଡ଼ିବା। ଓହୋ, କି କଷ୍ଟ, ଦେହ ଖାଲି ପୋଡ଼ି ଜାଳି ଯାଉଛି। ରାମ ରାମ।
ଥଣ୍ଡା ଥଣ୍ଡା କୁଲ କୁଲ।
ଭିତରେ ପୁରେଇକି ଭିତରେ ଏଡ଼େ ଶାନ୍ତି ଲାଗୁଛି, ମନ ଖୁସି ହେଇଯାଉଛି। ନାଇଁ ନାଇଁ, ଏବେ ଭାବିଲି ଗୋଟେ କିସ୍ତିରେ କୁଲର ଆଣିକି ତା ପଛରେ ପାଣି ପୁରେଇକି ମୋ ପଛରେ ମାରିଦେବି। ଓ ଥଣ୍ଡା ମାଡ଼ି ଆସିବ ଆଉ।
ଏ ଭାଇ, ତୁ ଖରା ବେଳଟାରେ ଏଠି କ'ଣ କରୁଛୁ? ସେଟା ତୋ ବୋଉ ଖୋଜୁଛି, ଯାଉନୁ ଗାଧେଇବୁ ଘରେ। ଏ ଭାଇ, ଆରେ ତତେ ବା କହୁଛି, ଏଠି କ'ଣଟା କରୁଛୁ?
ତତେ ଦେଖାଯାଉନି କ'ଣ କରୁଛି? ଏ ଗରମ ହଉଛି, ମେସିନ୍ କି ଥଣ୍ଡା କରୁଛି। ଆରେ ନଟବର ନଟିଆ, ମେସିନ୍ ଟିକେ ଥଣ୍ଡା କରନ୍ତୁନି, ବହୁତ ଗରମ ହେଇଯାଉଛି।
ଥଣ୍ଡା ଥଣ୍ଡା କୁଲ କୁଲ।
ଆରେ ରୂପା, ମୋ ସାନ ଭାଇଟା, ବାସ୍, ମତେ ବିଞ୍ଚି ଦେ, ମୁଁ ତତେ ବିଞ୍ଚି ଦେବି, ହେଲା?
ନାଇଁ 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 ନାଇଁ, ତତେ ମୁଁ ବିଞ୍ଚି ପାରିବି ନାହିଁ। ମୁଁ ଯାଉଛି ତେଲ ପାଇଁ, ତତେ ଏଠି ମୁଁ ବିଞ୍ଚିବି। ଆଇଲା ବେଳକୁ ଦୋକାନକୁ ଗୋଟେ ତୋ ନେଇ ଥଣ୍ଡା ନେଇ ଆସିବି, ହେଲା?
କ'ଣ ହେଲା? ତୁ ମୋ ପାଇଁ ଥଣ୍ଡା ଆଣିବୁ ରେ ନଟିଆ? ତୁ ଖାଲି ବାପା ପେଟର ଭାଇ ନୁହଁରେ, ତୁ ମୋ ପାଇଁ ଦେବତା। ଏ ଉଦୁଉଦିଆ ଖରା ବେଳେ ଭାଇ ମୋର ଟିକେ ଥଣ୍ଡା ଦବ ବୋଲି ଆଗେଇ ଆସିଛୁ। ତୁ ମୋ ପାଇଁ ମଣିଷ ନୁହଁରେ, ତୁ ହଉଛୁ ମାନବ।
ଭାଇ।
ଥାଉ ଥାଉ, ଏତେ କାନ୍ଦିଲେ ତୋ ଦେହରୁ ଜଳୀୟ ଅଂଶ କମିଯିବ। ମୁଁ ତତେ ଟିକେ ବିଞ୍ଚି ଦଉଛି, ଠିଆ ହଉ। ସାର୍ଟ କାହିଁ ଖୋଲୁଛୁ? ପ୍ୟାଣ୍ଟ ସାର୍ଟ ଚଡ଼ି ସବୁ ଖୋଲି ଦଉନୁ। ଏଇ, ମୁଁ ପା ତୋ ବଡ଼ ଭାଇ, ମୋ ଆଗରେ ଲଙ୍ଗଳା ହଉଛୁ, ବଦମାସ।
ବଡ଼ ଭାଇ, ତୁ ମତେ ମାଇଲୁ। ବଡ଼ ଭାଇ, ତୁ ମତେ ମାଇଲୁ। ବଡ଼ ଭାଇ।
ହଁ।
ତୁ ଜମା ଭଲ ଲୋକ ନୁହଁ।
ନାଇଁ।
ଜମା ଭଲ ଲୋକ ନୁହଁ, ଜମା ଭଲ ଲୋକ। ଭାଇ, ବୋଉ ମତେ 100 ଟଙ୍କା ଦେଇଛି। କଣ କହିଛି ଜାଣିଛୁ?
କଣ?
ସୋରିଷ ତେଲ ଆଣିବୁ, ଆଳୁ ଆଣିବୁ ଆଉ ପିଆଜ ଆଣିବୁ, ଆଉ ଯାହା ପଇସା ବଞ୍ଚିବ ଥଣ୍ଡା ପିଇଦବୁ।
କଣ ହେଲା? ବୋଉ ତତେ 100 ଟଙ୍କା ଦେଇଛି?
ହଁ।
ଏ ର ର ର ର, ବୋଉ ଆକୁ 100 ଟଙ୍କା ଦେଇଛି, ତା ମାନେ 10 ଟଙ୍କିଆ ଥଣ୍ଡା 10ଟା ହେଇଯିବ ତ। ହେଇ, ତୁ ଖରାରେ କାହିଁ ଏତେ ବାଟ ଯିବୁ? ତୁ ଏଇ ଥଣ୍ଡାରେ ବସ। ତତେ ବୋଉ ଯୋଉ 100 ଟଙ୍କା ଦେଇଛି ସଉଦା ଆଣିବା ପାଇଁ, ମତେ ଦେ, ମୁଁ ଯିବି ସବୁ ସଉଦା ପତ୍ର ନେଇ ଆସିବି, ଆଉ ଆସିଲା ବେଳେ ତୋ ପାଇଁ ଗୋଟେ ଥଣ୍ଡା ନେଇ ଆସିବି।
ଆଉ ତୁ ଭାରି ଚାଲାକ। ଆଉ ମତେ ବୋଉ ତ ପଇସା ଦେଇଛି, ମୁଁ ମୋର ଯାଉଛି ସଉଦା ଆଣିବି, ଯାହା କରିବି, ତୋର କଣ ଗଲା?
ଏଇ, ତୁ ତ ବୁଝୁନୁ ଆଉ। ତୁ ଯୋଉ ରାକ୍ଷସ ଭଳିଆ ଖାଉଛୁ, ବୋଉ ତତେ ମାରିବା ପାଇଁ ପ୍ଲାନ୍ କରିକି ପଠଉଛୁ ସଉଦା ପାଇଁ ଏ ଖରାରେ।
ମୋଏ ମୋଏ।
ହଁ।
ମୋଏ ମୋଏ।
ଶୁଣୁ ନା, ଏଇ ମୋବାଇଲ ଦେଖ, କ'ଣ ନ୍ୟୁଜ୍ ଦଉଛି, ଖରାରେ ପିଲାମାନେ ଯାଇ କେମିତି ମରୁଛନ୍ତି, ଏଇ ଦେଖ।
ମୋଏ ମୋଏ।
ଓହୋ ରେ, କି ଖରା, ମରିଗଲା ମଣିଷ। ଓହୋ, ଦେହ ହାତ ଆଉ ରହିବନି ଏ ଖରାରେ, ଏରେ ଫୁଟି ଯାଉଛି ଲୋ। କି ଗରମ ଲୋ ମା, ଏଥର କି ଗରମ। ଓହୋ, ସେ ଯୋଗୁଣିଖିଆ କୁଆଡ଼େ ଗଲା? କଣ ତେଲ ପାଇଁ ଯିବ ଘଣ୍ଟେ? ତେଲ ଆଣିଲେ ଡାଲିଟା ଫୁଟେଇବି, ବାପା ଖାଇକି ଇଟା ବୋହିବାକୁ ଯିବ। ସେ ଯୋଗୁଣିଖିଆ ବାଡ଼ି ପଶା କାଇଁ କାଇଁ କୁଆଡ଼େ ଗଲା? ରହିଜଳ କାଇଁ ମୋ କଥା ଶୁଣିବେ? ମୁଁ ତା ନିଜ ବୋଉ ଶଳା।
ବୁଢା ମତେ ଏଇ ବୟସରେ ଦ୍ୱିତୀୟ ବାହା କରି ନେଇ ଆଇଲା, ଟୋକା ଦିଟାଙ୍କ ମତେ କେହି ଟିକେ ବାସି ବାଳରେ ପଚାରୁନାହାନ୍ତି। ଛାଡ଼ ଛାଡ଼, ଆସୁ ଆଜି ସେ, ଆସୁ ସେ ବାଡ଼ି। ହଇରେ ଯୋଗଣିଖିଆ, କ୍ୟୁଁ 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 କାନ୍ଦୁଛୁ କାହିଁକି? ହଁ, ତୋ ତେଲ କାଇଁ? ହଁ, କୁଆଡେ ଯାଇଥିଲୁ?
ବୋଉ, ମୁଁ ଯାଇଥିଲି ସଉଦା ପାଇକି। ଭାଇ ସେ ବାଟରେ ବଇଥିଲା, ମତେ କହିଲା ମତେ ସଉଦା ପାଇକି ଦେ। ମୁଁ ତାକୁ 100 ଟଙ୍କା ଦେଇଥିଲି ସଉଦା ପାଇକି, ଏପର୍ଯ୍ୟନ୍ତ ଆସିଲା। ମତେ ପୁଣି କହିଲା, ଜାଣିଛୁ, ମତେ କହିଲା ଛୋଟ ପିଲା ଖରାରେ ଗଲେ କୁଆଡେ ଖରାରେ ମରିଯାଆନ୍ତି, ମୁଁ ଥଣ୍ଡା ପିଇଥାନ୍ତି।
ହଇରେ ଗଜ, ତୋରି ଦେହରେ ଏକା ଖରା ପଶି ଯାଉଛି କାଇଁ? ତା ଦେହଟା କଣ ଇଟା ସିମେଣ୍ଟରେ ତିଆରି? କହିଲା କଣ ଖରା ପଶି ଯାଉଛି। ଯୋଗଣିଖିଆ, ତା ହାତରେ ଯଦି ପଇସାଟା ପଡିଛି 100 ଟଙ୍କା, ସିଏ ଆଉ କଣ ରଖିଥିବ? ଥଣ୍ଡା ପିଇକି ସାରି ଦେଇଥିବ ପା। ରଇ ଜଳା। ବାଡ଼ି ପଶା, ବାଡ଼ି ପଶା, ଯୋଗଣିଖିଆ, ତୁ କାଇଁ କାନ୍ଦୁଛୁ? ହଁ ମଲା, ତୁ କାଇଁ କାନ୍ଦୁଛୁ ବା?
ବୋଉଲୋ ବୋଉ, ମୁଁ ସଉଦାପତ୍ର ଧରିକି ସେ ପୋଖରୀ କୂଳ ବାଟେ ଆସିଲା ବେଳେ ଏ ପିଲା ଗୁଡ଼ା ସବୁ ଗାଧଉଥିଲେ, ମୋ ସଉଦାପତ୍ର ସବୁ ନେଇଗଲେ।
ହୁଁ, ଏଇଟା ତ ସେ ଇସ୍ପାରିଟି ବାସୁଛି।
ବୋଉ, ସେଟା ସ୍ପ୍ରାଇଟ୍ ନୁହଁ, ସେଟା ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ଯୋଗଣିଖିଆ, ତୁ ଖାଲି ମୋରି କଥାଟା, ଖାଲି ମୋରି କଥାକୁ ଧରିବୁ, ମୋରି କଥା ମାରି ରଇ ଜଳା।
ହେଇଯାଉଛି।
ଆହା, ମୋ ରସିକିଆ ବର, ଆଜି ହୋଲିଟାରେ ଏତେ ଚଇଁଚିକଣେଇ କୁଆଡ଼େ ବାହାରିଲ?
ଧନ, ମୁଁ ଆଜି ହୋଲି ଖେଳିବାକୁ ଯାଉଛି। ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ଗୋଟେ କାମ କରୁନ, ଟିକେ ଫାଉଣ୍ଡେସନ ଲଗେଇ ମୁହଁରେ ମେକଅପ୍ ହେଇକି ଯାଉନ। ଚୁପଚାପ ଯାଅ, ଡ୍ରେସ୍ ଖୋଲି ରଖିବ। ଚଇଁଚିକଣେଇ ହୋଲିରେ ବାହାରି ପଡ଼ିଲେ। ଶୁଭୁନି କି? ଚୁପଚାପ ଯାଅ, ଡ୍ରେସ୍ ଖୋଲି ରଖିବ କହିଲା।
ଆଚ୍ଛା ଧନ, ମୁଁ ସେ ଡ୍ରେସଟାକୁ କାଢିକି ଥୋଇଦେବି, ପ୍ୟାଣ୍ଟଟାକୁ କାଢିକି ଥୋଇଦେବି, ମୁଁ କଣ ଦାଣ୍ଡରେ ଏଠି ନଙ୍ଗଳା ହେଇଯିବି?
ନଙ୍ଗଳା ହେଇକି ଯିବନି, ମୋ ଆଲଣା ଉପରେ ଗୋଟେ ସବୁଜ ରଙ୍ଗର ସାୟାଟେ ଅଛି, ସେଇଟା ପିନ୍ଧିକି ଯିବ। ଆଉ ଅବଶ୍ୟ ସେଇ ଯୋଉ ସାୟାର ଡୋରଟା ମୁଁ ଆଉ ଗୋଟେ ସାୟାରେ ବସେଇ ଦେଇଛି। ଗୋଟେ କାମ କରିବ, ସେଥିରେ ସେଫ୍ଟି ପିନ୍ ମାରିଦେଇ ପିନ୍ଧିଦେଇ ପଳେଇବ। ତମେ ହୋଲି ଖେଳି ଆସିଲେ ମୁଁ ଧୋଇକି ଶୁଖେଇ।
ହେ ଭଗବାନ, ଶେଷରେ ମାଇକିନା ସାୟା ପିନ୍ଧି ମୁଁ ହୋଲି ଖେଳିବି। ମୁଁ ରଙ୍ଗ ହାଟରୁ ରଙ୍ଗ ଆଣିଛି। ରଙ୍ଗ ରଙ୍ଗ ଖେଳିବା। ହଉ, ନ ଖେଳ ମୋ ସହିତ କେହି, ନ ଖେଳ। ଆରେ ନ ଖେଳ ମୋ ସହିତ କେହି। ଆରେ ମତେ କଣ ତମେ ଭାବୁଛ? ମୁଁ କଣ ନିଜେ ନିଜେ ରଙ୍ଗ ଖେଳି ପାରିବି ନାହିଁ? ଖେଳି ପାରିବିନି ମୁଁ ନିଜେ ନିଜେ ବୋଧେ ରଙ୍ଗ? ମୁଁ ନିଜେ ନିଜେ ମୁଁ ରଙ୍ଗ ଖେଳିବି, ହେଲା। ରଙ୍ଗ କୁଆଡ଼େ? ରଙ୍ଗ ଏଇଠି ଅଛି, ରଙ୍ଗ ଏଇଠି ଅଛି। ମୁଁ ନିଜେ ନିଜେ ରଙ୍ଗ ଖେଳିବି। ମୋର କେହି ନ ଖେଳିବା ଦରକାର ନାହିଁ ମୋ ସହିତ। ମୋର କେହି ମୋ ସହିତ ନ ଖେଳ। ହଁ, Holi, happy Holi, happy Holi. ଭାଙ୍ଗ ପଣା ପିଇବି। Holi, happy Holi, Holi, happy Holi, happy Holi, happy Holi. ଭାଉଜ, ଏ ଭାଉଜ, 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 ହାପି ହୋଲି। ଭାଉଜ, ତମେ ଏଠି? ମୁଁ ତମକୁ କେତେ ଆଡ଼େ ଖୋଜୁଛି। ଭାଉଜ, ଆଜି କଣ କହିଲ ଦେଖିଆ? ଆଜି ହଉଛି ପରା ହାପି ହୋଲି। ଏ ଭାଉଜ, ତମେ ଜାଣିଛ ଆଜି ଗୋଟେ ହୋଲି, ତମେ ଏଠି ଆଜି ମନ ଶୁଖେଇ ବଇଛ। ଏ ଭାଉଜ, ମତେ ଟିକେ ଦେଖେଇଲ, ମୁଁ ଟିକେ ତାକୁ ମାରିଦିଏ ରଙ୍ଗ ବା ରଙ୍ଗ। ଆಯ್ୟ ବାବା, ଏ ଭାଉଜ, ଭାଇ ତ ତମ ବର୍ଷକ 12 ମାସେ ରଙ୍ଗ ମାରୁଛନ୍ତି।
ଆମକୁ ଟିକେ ଆଜି ସୁଯୋଗ ଦିଅ, ତମ ଟିକେ ମୁହଁରେ ରଙ୍ଗ ମାରିବା। ଟେକୁଣ ସେ ଓଢ଼ଣାଟା କାହିଁ ଏମିତି ହଉଛ? ଏମିତି ମୁଣ୍ଡ ଫଟା ରଙ୍ଗ ତମ ମୁହଁରେ ଟା ମାରିବି, ଅନିଲ, ତମେ ଯେତେ ଦଉଥିବ ସେ ସେତେ ବହୁଥିବ। ଦେଖେଇବନି ଆଉ ନ ଦେଖ, ଦେଖିବ ନା ଦେଖିବ, ଦେଖ ଦେଖ କାଲି।
ଖରାରେ ବୁଲି ବୁଲି ହୋଲି ଖେଳାଳିଙ୍କ ମୃତ୍ୟୁ, ମୁଣ୍ଡ ଫଟା ରଙ୍ଗ ଲଗେଇ ଚାଲିଗଲା ଜୀବନ। ଆପଣମାନେ ଭାବୁଥିବେ ମୁଁ କାହାକୁ କହୁଛି। ସତରେ ମୁଁ କାହାକୁ କହୁଛି? ଆରେ ଆପଣଙ୍କୁ କହୁଛି, ଆପଣଙ୍କୁ। ହୋଲି ଖେଳିଲା ବେଳେ ଟିକେ ସତର୍କ ସହ ଟିକେ ହୋଲି ଖେଳିବେ ହେଲା। ମୁଁ ନହେଲେ ମୋ ବୋପା କେହି ବି ବଞ୍ଚେଇ ପାରିବେନି। ଆଉ ବାଳ ଥବ ଯେ ସୁନପାମ୍ପୁଡ଼ି ଖାଉଥବ।
ଆରେ ହୋଲି ପରଦିନ ତୁ କୁଆଡେ ଗଲୁ ରେ ନଟୁ, ମୋ ନଟବର? ଆରେ ମୁଁ ତ ମାଇପ କହୁଛି ରେ, କୁଆଡେ ଗଲୁ ରେ ନଟୁ ତୁ? ତୋ ପାଇଁ ମୁଁ ଘରେ ଚିକେନ ଝୋଳ କରି ରଖିଛି, ତୁ କୁଆଡେ ଗଲୁ? କୁଆଡେ ଗଲା?
Boss man, turn around, man.
ନାଲି ରଙ୍ଗ, ନାଲି ରଙ୍ଗ, ଖେଳିବୁ ଖେଳିବୁ।
ନା, ମତେ ରଙ୍ଗ ଲଗାଉନି। ମୁଁ ତମମାନଙ୍କର ତ କିଛି କ୍ଷତି କରିନି। ମୁଁ ନା ମୋ ଘରେ ନଟିଆକୁ ଖୋଜି ଖୋଜି ଆସିଛି। ତା ପାଇଁ ମୁଁ ଘରେ ଚିକେନ ଝୋଳ କରି ରଖିଛି। ଆଉ ତମମାନେ ଯଦି ମୋ ଦେହରେ ଟିକେ ରଙ୍ଗ ଲଗେଇଦେବ, ମୋର ଶ୍ୱାସ ରୋଗ ଅଛି, ମୁଁ ଖାଲି ବଡ଼ା ସବୁବେଳେ ସଁ ସଁ ହେବି। ନାଇଁ ନାଇଁ, ମୋ ଦେହରେ ଜମା ରଙ୍ଗ ଲଗାଉନି, ଦୟାକରି ମୋ ଦେହରେ ଜମା ରଙ୍ଗ ଲଗାଉନି।
Chicken chicken.
ଦେଖ, ତମମାନଙ୍କୁ ତମ ଭାଉଜ ରାଣ, ମୋ ଦେହରେ ରଙ୍ଗ ଲଗେଇବନି।
ଠିକ ଅଛି, ଆମେ ତମକୁ ରଙ୍ଗ ବୋଳିବୁନୁ, ହେଲେ ଗୋଟେ ସର୍ତ୍ତରେ। ଆମ ପାଖରେ ଗୋଟେ କ୍ୱାଡ ଅଛି।
କିନ୍ତୁ ଚାଖେଣା ନାହିଁ। ତମେ ଯଦି ଆମକୁ କୁକୁଡ଼ା ଝୋଳ ଦବ, ଆମେ ଆଉ ତମକୁ ରଙ୍ଗ ଲଗେଇବୁନି।
ଯାଅ, ଏବେ କୁକୁଡ଼ା ଝୋଳ ନେଇକି ଆସ।
ଠିକ ଅଛି, ତମମାନେ ଏଠି ଥାଅ।
Happy Holi, happy Holi, happy Holi, happy Holi, happy Holi,
Happy Holi, happy Holi, ଯାବେ ଶଳା, happy Holi ନା କଦଳୀ ହୋଲି?
ଚାଲ।
ଗୁଦୁଲୁ ଗାଦୁଲୁ ଏ ଗୁଦୁଲୁ ଗାଦୁଲୁ।
ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏ ରଙ୍ଗ ବଜାରରେ ମୁଁ ଗୋଟେ ରଙ୍ଗହୀନ ମଣିଷ। ଆରେ ଆଜି ଏତେ ବଡ ହୋଲିଟାରେ ମୋ ମାଇକିନି ଏଠି ମୁଁ ରଙ୍ଗ ଲଗେଇ ପାଇଲି ନାହିଁ, ହେଲେ ମୋ ମାଇକିନିଆ ରଙ୍ଗ ଲଗେଇ ଦେଇକି କିଏ ଚାଲି ଯାଇ। ଆରେ ଆସରେ ଗାଁ ବାଲା, ଆରେ ମୋଠି ଟିକେ ରଙ୍ଗ ବୋଳି ଦିଅ। ଆରେ ଆସରେ ଗାଁ ବାଲା, ମୋଠି ଟିକେ ରଙ୍ଗ ବୋଳି ଦିଅ।
ଗଲା ପୁଣି ମଦ ପିଇକି ଆସି ପୁଣି ଏଠି ପଡ଼ିଲା। ଆରେ ଯୋଗଣିଖିଆ, ପୁଣି ଆଜି ପିଇଛୁ। ଏ ଉଠ ରେ, ଉଠୁ। ଆରେ ଉଠୁ ରେ, ପୁଣି ଯୋଗଣିଖିଆ ଆଜି ମଦ ପିଇକି ଆସି ପଡ଼ିଛି। ତୋ ପାଇଁ କେତେବେଳୁ ଚିକେନ ଝୋଳ କରି ଅନେଇକି ବସିଛି। ଯୋଗଣିଖିଆ ଉଠୁ, କିଏ କୋଉଠି ଅଛ ଟିକେ ଆସରେ, ଆଗକୁ ଉଠା। କିଏ
ଭାଉଜ, କ'ଣ ହେଇଛି?
ତମ ଆଖିଟା କଣ ଫୁଟି ଯାଇଛି, ଦେଖାଉନି? ଏଠି ମଦ ପିଇକି ରାସ୍ତାରେ ପଡୁଛି, ଆସି ପଚାରୁଛି ଭାଉଜ କଣ ହେଇଛି।
ନଟିଆଇ, ଏ ନଟିଆଇ, କ'ଣ ହେଇଛି? ହୁଁ।
ଆରେ ବୋକା, ସେ ପାଣିରେ ବୁଡ଼ିନି, ମଦ ପିଇକି ଆସିଛି। ହଁ।
ତାହେଲେ
ଆରେ ଏଇଟା କୋଉ ଗଛ ରୋଗ ନା କଣ? ଭଗବାନ, ସେ ମଦ ପିଇଛି, କେଇଥର କହିମି ସେ ମଦ ପିଇଛି ବୋଲିକିନା। ତାକୁ ଉଠାଅ।
ଭାଉଜ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି।
କଣ?
ତମେ ଟିକେ ମୁହଁଟା ସେପଟକୁ ବୁଲେଇ ଦିଅ।
କଣ ପାଇଁ?
ମୁଁ ଭାବୁଛି ତା ମୁହଁରେ ଟିକେ ମୁତି ଦେବି। ସିନେମାରେ ମୁଁ ଦେଖିଛି ମୁହଁରେ ପାଣି ଢାଳି ଦେଲେ ଚେତା ଫେରି ଆସେ, ଆଉ ମୁଁ ଭାବୁଛି ଆ ମୁହଁରେ ଚରଚରିକି ମୁତି ଦେଲେ ଆ ଚେତା ନିହାତି ଫେରି ଆସିବ।
ହଇରେ ଯୋଗଣିଖିଆ, କଣ କହିଲୁ ତୁ? ମୋ ଘଇତା ମୁହଁରେ ମତେ ତୁ ମୋ ସ୍ୱାମୀ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଦର୍ଶକ ଭାଇମାନଙ୍କୁ ହାତ ଯୋଡ଼ି ନମସ୍କାର।
ଆପଣମାନେ କିଷାନ କ୍ରିଏସନ୍ ଦେଖିଥିବାରୁ ଭିଡ଼ିଓଟାକୁ ମୋତେ ବହୁତ ଆପଣଙ୍କୁ ଖୁସି ଲାଗୁଛି। ଯାହା ହଉ, କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କିଷାନ କ୍ରିଏସନ୍। ଆଉ ଜେଜ କିଛି କହିବେ, ଏମାନେ କିଛି କହିବେ, କୁତକା ଦେଇକି ସବୁ କହିଦିଅ ହୋଲି ବିଷୟରେ ଟିକେ।
ଆପଣମାନଙ୍କୁ ଅନୁରୋଧ କରୁଛି, ହୋଲିରେ ଆପଣମାନେ ରଙ୍ଗ ବ୍ୟବହାର କରନ୍ତୁ, କିନ୍ତୁ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। କିନ୍ତୁ ଆପଣ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ, ଦେଖୁଛନ୍ତି ତ କାହାର ଆଖି ନଷ୍ଟ ହେଇଯାଉଛି, କାହାର ଦେହରେ କ'ଣ କ'ଣ ଚର୍ମ ରୋଗ ହେଇଯାଉଛି। ତେଣୁ ମୁଁ ଏତିକି ଆପଣ ଅନୁରୋଧ କରୁଛି, କେବଳ ହର୍ବାଲ ରଙ୍ଗ ହିଁ ୟୁଜ୍ କରନ୍ତୁ। ଆମର ସୋନାଲି ମ୍ୟାଡ଼ାମ୍ କ'ଣ କୁହନ୍ତୁ?
ମୁଁ ଏହା କହିବି, ସମସ୍ତଙ୍କୁ ହାପି ହୋଲି ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.
Jay Jagannath.
Happy Holi.